ଓମ୍ ତତ୍ସତ୍। ଶ୍ରୀମଦ୍ ଭାଗବତ ସାର କଥା। ନିଗମକଳ୍ପତରୋର୍ଗଳିतं ଫଳं ଶୁକମୁଖାଦମୃतं ଦ୍ରବସଂଯୁतं ପିବतं ଭାଗବतं ରସମାଳୟं ମୁହୁରୁହୁ ରସିକା ଭୁବି ଭାବୁକାଃ। ଯୋ ଗର୍ଭେ ପୂର୍ବ କର୍ମ ବସେ, ବହୁତ ଜନ୍ମ ତାକୁ ଦିଶେ। ଯେ ଗର୍ଭେ ପୂର୍ବ କର୍ମ ବସେ, ବହୁତ ଜନ୍ମ ତାକୁ ଦିଶେ। ସତେ ଜନ୍ମର କର୍ମ ଯେତେ, ସୁମରୁ ଥାଏ ଗର୍ଭଗତେ। ମୁଁ ପାପୀ ଭଜିବି ନିରତେ, ଏ ଦୁଃଖ ନ ଲଭି ଯେମନ୍ତେ। କୂଳେ ସୁପୁତ୍ର ହୁଏ ଜାତ, ଯେ ଶୁଣ ଧ୍ରୁବର ଚରିତ୍ର। ଏ କୂଳେ ସୁପୁତ୍ର ହୁଏ ଜାତ, ଯେ ଶୁଣେ ଧ୍ରୁବର ଚରିତ୍ର। ଯାହାର ଭେଦ ଜ୍ଞାନ ନାହିଁ, ତାହୁ ଦେ ନିରତେ ମୁଁ ଥାଇ। ଯେ ପ୍ରାଣୀ ସ୍ତ୍ରୀ ବଶବନ୍ଦୀ, ସେ ପୂର୍ବ ପୁଣ୍ୟ ବିନାଶନ୍ତି। ଯେ ସ୍ତ୍ରୀ ବିଟପି ସଂସାରେ, ଉଭୟ ଲୋକ ପରିହରେ। ଜାତକ ଜନ ନ ତୋଷିଲେ, ସ୍ୱଧର୍ମ ନାଶ ଯାଇ ଭଲେ। ଯାବତ ତାପତ୍ରୟ ଅଛି, ତାବତ ସୁଖ ନାହିଁ କିଛି। ଯାବତ ଆତ୍ମଜ୍ଞାନ ନାହିଁ, ସଂସାରେ ନିବୃତ୍ତି ତା କାହିଁ। ଯେ କର୍ମେ ହରି ତୋଷ ହୁଏ, ତାହାକୁ କର୍ମ ବୋଲି ରାଏ। ସର୍ପାଗ୍ନି ସ୍ତ୍ରୀ ଯେ ଦୁର୍ଜନ, ବିଶ୍ୱାସ ନ ଯିବ ଏମାନ। ସର୍ପାଗ୍ନି ସ୍ତ୍ରୀ ଯେ ଦୁର୍ଜନ, ବିଶ୍ୱାସ ନ ଯିବ ଏମାନ। କର୍ମ ନଥିଲେ ଜନ୍ମ ନାହିଁ, ତା ପୂର୍ବ କର୍ମ ଭୋଗ ନାହିଁ। ମନଟି ସୁଖ ଦୁଃଖ ଦାତା, ଏ ପାପ ପୁଣ୍ୟର କରତା। ମନ ହୁଁ କର୍ତ୍ତାର ନାହିଁ, ଇନ୍ଦ୍ରିୟ ଗୁଣେ ଅର୍ଥ ବି। ଏ ମନ କର୍ମର ଆୟତେ, ଭ୍ରମଇ ଦୁଃଖ ସୁଖ ନିତ୍ୟେ। ଏ ମାୟା ବନ୍ଧ ଛାଡ଼େ ଯେବେ, କୃଷ୍ଣ ଚରଣେ ଭଜେ ତେବେ। ନିରତେ ସାଧୁ ସଙ୍ଗ ଯେବେ, ମନ ନିଶ୍ଚଳ ରହେ ତେବେ। ତାର ମାୟାରେ ମୋହ ହୋଇ, ଏ ଜୀବ କିଛି ନ ଜାଣଇ। ପାଷାଣ୍ଡ ଜନେ କଳି ଯୁଗେ, ଧର୍ମ କଳ୍ପିବେ ତାଙ୍କ ମାର୍ଗେ। ଜ୍ଞାନ ବିଜ୍ଞାନ ଯୁକ୍ତି ବଳେ, ତୁମ୍ଭର ଚରଣ ନ ମିଳେ। କ୍ଷଣେ ଆୟୁଷ ଭାରତରେ, ମନ ଯାହାର କୃଷ୍ଣ ଠାରେ। କ୍ଷଣେ ଆୟୁଷ ଭାରତରେ, ମନ ଯାହାର କୃଷ୍ଣ ଠାରେ। ସେ ପ୍ରାଣୀ ସର୍ବଶ୍ରେଷ୍ଠ ହୋଇ, ତାହାର ସମ କେହି ନାହିଁ। ସୁପଥ୍ୟ ଗ୍ରାସ ଯେ ନ କରେ, ତାହାକୁ ବ୍ୟାଧି ପୀଡ଼ା କରେ। ସୁପଥ୍ୟ ଗ୍ରାସ ଯେ ନ କରେ, ତାହାକୁ ବ୍ୟାଧି ପୀଡ଼ା ହରେ। ମହତେ ଯାହା ଆଚରିବେ, ଇତରେ ତାହାହିଁ କରିବେ। ଭାଇର ଦୁଃଖେ ଯେହୁ ଦୁଃଖୀ, ସେ ପ୍ରାଣୀ ସର୍ବକାଳେ ସୁଖୀ। ଭାଇର ଦୁଃଖେ ଯେହୁ ଦୁଃଖୀ, ସେ ପ୍ରାଣୀ ସର୍ବକାଳେ ସୁଖୀ। ତାହାକୁ ପୁଣ୍ୟବନ୍ତ କହି, ଦେବଙ୍କ ସଙ୍ଗେ ସ୍ୱର୍ଗ ଯାଇ। କୁପଥ ଦେଖାନ୍ତି ଯେ ଜନ, ନରକେ ପଡ଼ନ୍ତି ବହନ। କାର୍ଯ୍ୟର ପ୍ରୟୋଜନ ପାଇଁ କନିଷ୍ଠ ପୂଜା ନିନ୍ଦା ନୋହି। କାର୍ଯ୍ୟର ପ୍ରୟୋଜନ ପାଇଁ କନିଷ୍ଠ ପୂଜା ନିନ୍ଦା ନୋହି। ଦେହକୁ ଧରି ଯେଉଁ ଜନ ନ କରେ ଯଶ ପୁଣ୍ୟ କର୍ମ, ତାହାକୁ ଆତ୍ମଘାତୀ କହି ସ୍ଥାବରୁ ଅଧିକଟି ସେହି। ଯାହାର ଆତ୍ମା ବଶ ହୋଇ, ସର୍ବତ୍ର ପୂଜ୍ୟ ସେ ଅଟଇ। ଯୋଗ ନିପୁଣ ବୁଦ୍ଧି ଲୋକେ, ଜୀବ ପରମ ଦେଖ ଏକେ। ଯାହାକୁ ହରି କରି ଦୟା, ତାହାର ଯାଏ ଭେଦ ମାୟା। ଦେଖ ଏ ଗୃହ ଅନ୍ଧକୂପେ, ଆତ୍ମା ନିପାତ ମହାତାପେ। ଗୁରୁ କାମିନୀ ଯେହୁ ରଥେ, ଧବଳ କୁଷ୍ଠ ମୁଖ ହସ୍ତେ। ଗୁରୁ କାମିନୀ ଯେହୁ ରଥେ, ଧବଳ କୁଷ୍ଠ ମୁଖ ହସ୍ତେ। ଯେ ପ୍ରାଣୀ ବ୍ରହ୍ମ ହତ୍ୟା କରେ, ଏ କ୍ଷୟର ଗୋଟି ଜନ୍ମାନ୍ତରେ। ମନୁଷ୍ୟ ଶରୀର ଦୁର୍ଲଭ, ଏଣୁ ଗୋବିନ୍ଦେ କର ଭାବ। ସେ ପ୍ରାଣୀ ଭୂତେ କଷ୍ଟ ଦେଇ, ତା ସ୍ୱାମୀ ପଣ ରହେ ନାହିଁ। ପୁତ୍ର ସ୍ୱଧର୍ମ ଏ ବ୍ୟବହାର, ପିତାଙ୍କୁ ପ୍ରେତୁ କର ପାର। ସ୍ୱଧର୍ମ କଲେ ସ୍ୱର୍ଗବାସ, ଅଧର୍ମେ ନରକେ ପ୍ରବେଶ। ଲୋଭେ ଅଧିକେ ଯେ ଚିନ୍ତନ୍ତି, ଚୋର ସମାନେ ଦଣ୍ଡ ପାଆନ୍ତି। ଲୋଭେ ଅଧିକେ ଯେ ଚିନ୍ତନ୍ତି, ଚୋର ସମାନେ ଦଣ୍ଡ ପାଆନ୍ତି। ଅଧିକେ ମମତା ନଥାଇ, ତେବେଟି ମହତ ବୋଲାଇ। ଜ୍ଞାତି ମରଣେ ପ୍ରେତ କାର୍ଯ୍ୟେ, ପୂଜିବ ବାନ୍ଧବ ସମାଜେ। ସତ୍ପାତ୍ର ଜନ ଲଭି ଯହିଁ, ସେ ପୁଣ୍ୟତମ ଦେଶ କହି। ଯେ ପ୍ରାଣୀ ପରେ ହିଂସା କରେ, ଦେବତା ପୂଜେ ସେ ନ ତରେ। ଯେ ପ୍ରାଣୀ ପରେ ହିଂସା କରେ, ଦେବତା ପୂଜି ସେ ନ ତରେ। ଏ ବିପ୍ର ହୁଏ ଅସନ୍ତୋଷ, ତାହାର ତପ ବିଦ୍ୟା ଯଶ। ଯେ ବିପ୍ର ହୁଏ ଅସନ୍ତୋଷ, ତାହାର ତପ ବିଦ୍ୟା ଯଶ। ଇନ୍ଦ୍ରିୟ ଲୋଭେ ହୁଅନ୍ତି ନାଶ, ଅଜ୍ଞାନ କର୍ମେ ହୁଅନ୍ତି ଧ୍ୱଂସ। ଗୁରୁ ସେବନେ ସର୍ବ ଦୁଃଖେ, ପ୍ରାଣୀ ତରନ୍ତି ଆତ୍ମା ସୁଖେ।
ଗୁରୁ ସେବନେ ସର୍ବଦୁଃଖେ ପ୍ରାଣୀ ତରନ୍ତି ଆତ୍ମା ସୁଖେ। ଯେ ପ୍ରାଣୀ ଗୃହ ଦ୍ୱନ୍ଦ୍ୱ ତେଜେ, ତ୍ରିବର୍ଗ ଛାଡ଼ି ବନ ଭଜେ। ପୁଣି ମିଳଇ ଗୃହେ ଯାଇ, ନିର୍ଲଜ୍ଜ ସେହୁ ବାନ୍ତି ଖାଇ। ଦେହ ସୁଖ ଯେ ଲୋଡ଼ନ୍ତି, ଅଜରାମର ପ୍ରାୟ ଚିନ୍ତି। ଜୀବନ ଅନ୍ତ ଏ ଶରୀର, ଭସ୍ମ ପୁରୀଷ କୃମିସାର। ସଙ୍କଟୁ କରେ ପରିତ୍ରାଣ, ସେ ତାରେ ପଶନ୍ତି ଶରଣ। ସାଧୁଜନଙ୍କର ଏ ଗତି, କେବେ ହେଁ ଧର୍ମ ନ ଛାଡ଼ନ୍ତି। ଧର୍ମ କରନ୍ତି ଯେତେ ପ୍ରାଣୀ, ତାହାକୁ ତୋଷ ଚକ୍ରପାଣି। ଯା ପୁରୁ ଅତିଥି ବାହୁଡ଼େ, ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ। ତାର ସଞ୍ଚିଲା ପୁଣ୍ୟ ଯେତେ, ଗମନ୍ତି ଅତିଥି ସଙ୍ଗତେ। ମୁଁ ଯାକୁ ଅନୁଗ୍ରହ ବହି, ତା ସର୍ବ ସମ୍ପଦ ହରଇ। ମୁଁ ଯାକୁ ଅନୁଗ୍ରହ ବହି, ତା ସର୍ବ ସମ୍ପଦ ହରଇ। ଯେ ଅର୍ଥ ମଦେ ମତ ହୋଇ, ପର ଅପର ନ ଜାଣଇ। ମୁଁ ଯେ ବସଇ ସର୍ବଭୂତେ, ମୋତେ ନ ଗଣେ ଗର୍ବ ଚିତ୍ତେ। ବଂଶାନୁଚରିତ ଏ ବିଧି, ଯାର ସ୍ମରଣେ ସର୍ବସିଦ୍ଧି। ଏହା ଯେ ଶୁଣନ୍ତି ଶୁଣାନ୍ତି, ଅପୁତ୍ର ସୁପୁତ୍ର ଲଭନ୍ତି। କମଳା ରହେ ତା ଭୁବନେ, ଯଶ ବଢ଼ଇ ଦିନେ ଦିନେ। ଯେ ପ୍ରାଣୀ ଶୟନର କାଳେ, ନର୍ମଦା ନାମ ତିନି ବେଳେ। ରାତ୍ର ଦିବସ ସନ୍ଧ୍ୟା ସ୍ମରେ, ସର୍ପ ଭୟରୁ ସେ ନିସ୍ତରେ। ଜୀବ ମାରନ୍ତି ଆତ୍ମା ସୁଖେ, ଅନ୍ତେ ହେଁ ପଡ଼ନ୍ତି ନରକେ। ଜୀବ ମାରନ୍ତି ଆତ୍ମା ସୁଖେ, ଅନ୍ତେ ହେଁ ପଡ଼ନ୍ତି ନରକେ। ମୂଳୁ ମାରିଲେ ଜୀବ ସରି, ଦେବଙ୍କ ସଙ୍ଗେ କିମ୍ବା କଳି।